Hello everyone, welcome to Crack Government Exam. ତ ଆଜି ଆମେ କ'ଣ କରିବା, ଯେଉଁ ଅଗଷ୍ଟ ମାସରେ ବେଷ୍ଟ 50 କ୍ୱେଶ୍ଚନ୍ ଆଜି ମାନେ ସଲ୍ଭ କରିବା। କ୍ଲିଅର? ୟା ପୂର୍ବରୁ ମୁଁ ସେପ୍ଟେମ୍ବର ମାସରେ 50ଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି। ଆଜି ଆମେ କ'ଣ କରିବା, ଅଗଷ୍ଟ ମାସରେ କରିବା। ସବୁ ଆପଣଙ୍କର ବଛା ବଛା 50ଟା କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍କୁ ପଢ଼ିବା ଅପେକ୍ଷା ଏଇ 50ଟା କ୍ୱେଶ୍ଚନ୍ ପଢ଼ନ୍ତୁ, ରିଭିଜନ୍ ପାଇଁ ବି ଆଉ ଆପଣ ବି ନୂଆ ପାଇଁ ବି ପଢ଼ନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ସିଓର ସଟ୍ ୟା ଦେହରୁ କ୍ୱେଶ୍ଚନ୍ ପାଇବେ। ଆମେ କ'ଣ କରୁଛନ୍ତି, କିଛି କ୍ୱେଶ୍ଚନ୍ ଷ୍ଟାର୍ଟିଂରେ ରଖିଛନ୍ତି ଓଡ଼ିଶା ରିଲେଟେଡ୍ ଯାହା ବି ସବୁ ଅଛି, ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ତାପରେ ସେଣ୍ଟ୍ରାଲ ଆଉ ଇଣ୍ଟରନ୍ୟାସନାଲ ଯାହା ବି ସବୁ ନ୍ୟୁଜ୍। ଟୋଟାଲ 50ଟା କ୍ୱେଶ୍ଚନ୍ ଆମେ ନେଇଛନ୍ତି। ଆପଣ ଦେଖି ଚାଲନ୍ତୁ, ଲାଷ୍ଟକୁ ଦେଖିବେ ବହୁତ କନଫିଡେନ୍ସ ବୁଷ୍ଟ ହେବ ଆପଣଙ୍କର। ବାସ୍ ମୋର ଗୋଟିଏ ରିକ୍ୱେଷ୍ଟ ରଖି, ଆପଣମାନେ କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆମେ ଆମର ପରିବାରଟିକୁ ବଢ଼େଇବା। ଚାଲନ୍ତୁ ଏଇ କ୍ୱେଶ୍ଚନର ପ୍ରଥମ ନା ଏଇ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, Subhasish Talapatra took the oath as Chief Justice of which of the High Court? ଏଇ ଯେଉଁ ସବୁ ଷ୍ଟେଟ୍ ରହିଲା, ତ କେଉଁ ଷ୍ଟେଟ୍ରେ ଆପଣଙ୍କର ସୁଭାଶିଷ ତଳପାତ୍ରା ଓଥ୍ ନେଇଛନ୍ତି ଏଜ୍ ଏ ଚିଫ୍ ଜଷ୍ଟିସ୍ କହିଲେ ଦେଖିବା। ଗୁଜୁରାଟ ନା ଆପଣଙ୍କର ଓଡ଼ିଶା ନା ଚଣ୍ଡିଗଡ଼ ନା ବିହାର, କୋଉଠି ନା ଓଡ଼ିଶାର। ବହୁତ ଇମ୍ପୋର୍ଟାଣ୍ଟ କି ନୁହେଁ କହିଲେ? ଇଏ କେତେ ନମ୍ବର ସିଜେଆଇ ହେଇଛନ୍ତି କହିଲେ? ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା କେତେ ନମ୍ବର ହେଇଛନ୍ତି ନା 33rd Chief Justice of Odisha. ବୁଝିଲେ କି ନାଇଁ? ଅଗଷ୍ଟ ମାସରେ କରେଣ୍ଟ ଆଫେୟାର, ତେଣୁ ଆପଣ ଥରେ ଦେଖିଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ 2 କ'ଣ କହୁଛି, ଏ ବି ଓଡ଼ିଶା related. Who was the first writer in English language? ଦେଖନ୍ତୁ ଏଇଟା ମାର୍କ କରନ୍ତୁ ଯେ ସିଏ କ'ଣ ଥିଲେ, first writer in English language to win Sahitya Akademi Award. ପ୍ରଥମ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଇଂଲିଶ ଲାଙ୍ଗୁଏଜର, ସେ ଫାର୍ଷ୍ଟ ରାଇଟର ଥିଲେ। ତ ତାଙ୍କ ନାଁଟା କ'ଣ କହିଲେ ଦେଖିବା? ଜୟନ୍ତ ମହାପାତ୍ର ନା ଅମିତାଭ ଘୋଷ ନା ଆଲୋକ ମହାପାତ୍ର ନା ରାମ ମହାପାତ୍ର? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଅପସନ ନମ୍ବର ଏ, ଜୟନ୍ତ ମହାପାତ୍ର। କ୍ଲିଅର? ସେ କୋଉଠିକା ଲୋକ ନା ଓଡ଼ିଶାରେ ଲୋକ। ତ କୋଉଠି ସେ ଜନ୍ମଗ୍ରହଣ କରିଥିଲେ ନା କଟକ ଡିଷ୍ଟ୍ରିକ୍ଟରେ। ବୁଝିଲେ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ୟାଙ୍କ ବିଷୟରେ ଜାଣିକି ରଖିଥାନ୍ତୁ। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, 100% ଏଠୁ କ୍ୱେଶ୍ଚନ୍ ପାଇବେ। କ୍ଲିଅର? ଏଇ ଯେଉଁ କାଲି ବି ଅଛି ଓଏସ୍ କ୍ୱେଶ୍ଚନ୍, ଓଏସ୍ ବି ଦେଖିବେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ନିଶ୍ଚିତ ପାଇବେ, କାରଣ ଏଇ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜଣେ ଥିଲେ। କାହିଁକି କହିଲେ ଇଏ 1981 ମସିହାରେ ପ୍ରଥମ ଫାର୍ଷ୍ଟ ଇଂଲିଶରେ ସାହିତ୍ୟ ପୁରସ୍କାର ପାଇଥିଲେ, ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। କାହାଦ୍ୱାରା କହିଲେ? ଇଂଲିଶ ଲାଙ୍ଗୁଏଜରେ। କ୍ଲିଅର ନା? ମନେ ରଖିଥିବେ, ଷ୍ଟାର କ୍ୱେଶ୍ଚନ୍ ଇଏ। ଆଉ କ'ଣ ପାଇଥିଲେ? ଇଏ ପଦ୍ମଶ୍ରୀ ବି ପାଇଥିଲେ। ପଦ୍ମଶ୍ରୀ କେବେ ପାଇଥିଲେ କହିଲେ ନା 2009ରେ ପାଇଥିଲେ। କ୍ଲିଅର? ଇଏ କ'ଣ ଥିଲେ ନା ଫାର୍ଷ୍ଟ କ'ଣ ରାଇଟର ଇନ୍ ଇଂଲିଶ, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ତେଣୁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ କ୍ୱେଶ୍ଚନ ନମ୍ବର 3କୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 3ଟା କ'ଣ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Recently, which of the following state government has announced the opening of CSP plus banking outlet in 4373 unbanked Gram Panchayat? ଯୋଉ 4373ଟା ଗ୍ରାମ ପଞ୍ଚାୟତର CSP open କରାଯିବ, ତ କୋଉ ଗଭର୍ଣ୍ଣମେଣ୍ଟ ଏଟା ଡିସାଇଡ୍ କରୁଛି କହିଲେ? CSP ମାନେ କ'ଣ କହିଲେ? ଏଟା ବି ପରୀକ୍ଷାରେ ପଡ଼ିବ, ମନେ ରଖିଥିବେ, ସିଟିଜେନ ସର୍ଭିସ ପଏଣ୍ଟ। ବୁଝିଲେ ନା? ତ ଏଇଟା କିଏ ଇନିସିଏଟ୍ ନେଇଛି, କୋଉ ଗଭର୍ଣ୍ଣମେଣ୍ଟ ଇନିସିଏଟ୍ ନେଇଛି? ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ନା ଚଣ୍ଡିଗଡ଼ ନା ଝାଡ଼ଖଣ୍ଡ ନା ଓଡ଼ିଶା? ନା ଓଡ଼ିଶା ନେଇଛି। ଯେହେତୁ ଓଡ଼ିଶା ନେଇଛି, ଓଡ଼ିଶା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ଚାଲନ୍ତୁ 4କୁ ଦେଖିବା। ତ ଦେଖନ୍ତୁ question number 4, which day celebrated as Odia Journalism Day? ତ କୋଉ ଡେଟାକୁ ଓଡ଼ିଶାରେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ହିସାବରେ ସେଲିବ୍ରେଟ୍ କରନ୍ତି? 1 ଅଗଷ୍ଟ ନା 3 ଅଗଷ୍ଟ, 4 ଅଗଷ୍ଟ ନା 4 ସେପ୍ଟେମ୍ବର? କେବେ କହିଲେ? ମନେ ରଖିବେ 4 ଅଗଷ୍ଟ ସେଲିବ୍ରେଟ୍ କରନ୍ତି। ତ ଏଟା କ'ଣ ପାଇଁ 4 ଅଗଷ୍ଟଟାକୁ ସେଲିବ୍ରେଟ୍ କରନ୍ତି ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ କହିଲେ ନା 4 ଅଗଷ୍ଟ 1866ରେ ଯେଉଁ ଆପଣଙ୍କର ପ୍ରଥମ ଫାଷ୍ଟ ନ୍ୟୁଜ୍ ପେପର କୋଉଟା କହିଲେ? ଫାଷ୍ଟ ନ୍ୟୁଜ୍ ପେପର କୋଉଟା? ଫାଷ୍ଟ ନ୍ୟୁଜ୍ ପେପର ନା ଉତ୍କଳ ଦୀପିକା। ଉତ୍କଳ ଦୀପିକାଟା ପବ୍ଲିଶ ହେଇଥିଲା। ତ ବୁଝିଲେ ନା ନାଇଁ? ତ ସେଇ ଯୋଉ ଡେଟା ଠାରୁ 4 ଅଗଷ୍ଟଟାକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ହିସାବରେ ଆମେ ପାଳନ କରନ୍ତି ସେଇ ଡେଟାକୁ। କ୍ଲିଅର? ତ ଏଇ ଯୋଉ ଉତ୍କଳ ଦୀପିକା ପ୍ରଥମ ନ୍ୟୁଜ୍ ପେପର ଥିଲା ଆମ ଓଡ଼ିଶାରେ। କ୍ଲିଅର? ତ ଦେଖନ୍ତୁ ଉତ୍କଳ ଦୀପିକାଟାକୁ କିଏ ପବ୍ଲିଶ କରିଥିଲେ, ମାନେ କିଏ ଲଞ୍ଚ କରିଥିଲେ କହିଲେ? ରାଇଟର କିଏ ଥିଲେ? ଭାଇ ଗୌରୀ ଶଙ୍କର ରୟ। ଗୌରୀ ଶଙ୍କର ରୟ, ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ଏ ଜିନିଷଟା। ବୁଝିଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ question number 5, which state launch Mo Jangli Jami Yojana? ମୋ ଜଙ୍ଗଲି ଜମି ଯୋଜନାଟା କିଏ ଲଞ୍ଚ କରିଛନ୍ତି, କେଉଁ ଷ୍ଟେଟ୍? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର ନା ଓଡ଼ିଶା? ନା ମନେ ରଖିବେ ଓଡ଼ିଶା। ଇଏ ହେଉଛନ୍ତି ଆପଣ ନବୀନ ପଟ୍ଟନାୟକ। କ'ଣ ଲଞ୍ଚ କରିଛନ୍ତି? ମୋ ଜଙ୍ଗଲି ଜମି ଯୋଜନା 2023। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପରୀକ୍ଷାର ଅପକମିଂ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଏକ୍ଜାମ ଦେଉଛନ୍ତି ଆଉ ଓଡ଼ିଶାର କିଛି ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କେବେ ବି ଭୁଲନ୍ତୁନି, ଆପଣଙ୍କୁ ବହୁତ ଦରକାର ଆସିବ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 6 ଦେଖିଲେ, Dutee Chand is related to which sports? Dutee Chand କେଉଁ ସ୍ପୋର୍ଟସ ରିଲେଟ୍ କରୁଛନ୍ତି କହିଲେ? ଅପସନ୍ ଏ ହେଉଛି ସ୍ପ୍ରିଣ୍ଟର, ନା ଟେନିସ୍, ନା ୱେଟ୍ ଲିଫ୍ଟିଂ, ନା ବ୍ୟାଡମିଣ୍ଟନ। କୋଉଟା କହିଲେ? ନା ମନେ ରଖିବେ ଅପସନ୍ ଏଟା ଯେଉଁ ରହିଲା ଆପଣ, ସେ ଜଣେ ସ୍ପ୍ରିଣ୍ଟର, ବୁଝିଲେ? ତ କ'ଣ ପାଇଁ ତାଙ୍କ କ୍ୱେଶ୍ଚନଟା ଏଇ ଅଗଷ୍ଟରେ ଇମ୍ପୋର୍ଟାଣ୍ଟ ହେଉଛି କହିଲେ? ନା ତାଙ୍କୁ 4 ଇୟର ପାଇଁ ବ୍ୟାନ୍ କରାହେଇଛି, ବୁଝିଲେ ନା ନାଇଁ? କ'ଣ 4 ଇୟର ପାଇଁ ବ୍ୟାନ୍ କରାହେଇଛି? କ'ଣ ପାଇଁ 4 ଇୟର ପାଇଁ ବ୍ୟାନ୍ କରାହେଇଛି କହିଲେ, ଯେଉଁ ଆଣ୍ଟି ଡୋପିଂ ଟେଷ୍ଟରେ ଧରା ପଡ଼ିଲେ, ଆଣ୍ଟି ଡୋପିଂ ଟେଷ୍ଟ ଧରା ପଡ଼ିକି ସିଏ କ'ଣ କହିଲେ ବ୍ୟାନ୍ ହେଇଛନ୍ତି, ସେ ଡ୍ରଗ୍ସ ଖାଇଥିଲେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 7 କ'ଣ କହିଲେ? Where Union Minister Dharmendra Pradhan and Nirmala Sitharaman. ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ନାହିଁ? କାରଣ ଦୁଇ ଜଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଦୁଇ ଜଣ ୟୁନିୟନ ମିନିଷ୍ଟର ହେଉଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ ଆଉ ନିର୍ମଳା ସୀତାରମଣ। କ'ଣ ଲଞ୍ଚ କରିଛନ୍ତି କହିଲେ? କୁଇ ପ୍ରାଇମର ଆଉ ଗୋଟେ ହେଉଛି ଦେଶିଆ ପ୍ରାଇମର, ଏଇ ଦୁଇଟା ବହି ଦୁଇଟା, ବୁଝିଲେ ନା ନାହିଁ? ତ କୋଉଠି ଲଞ୍ଚ ସେଟା କରୁଛନ୍ତି କହିଲେ? ଓଡ଼ିଶା, ବିହାର, କର୍ଣ୍ଣାଟକ, ନ୍ୟୁ ଦିଲ୍ଲୀ, କୋଉଠି କହିଲେ? ନା ମନେ ରଖିବେ ଓଡ଼ିଶାରେ ଲଞ୍ଚ କରୁଛନ୍ତି। କ୍ଲିୟର? ଆଚ୍ଛା, କୋଉ ରିଲେଟ୍ କଲେ ବହି ଦୁଇଟା କାହାକୁ ରିଲେଟ୍ କରୁଛି? ନା ଏଇ ଯୋଉ ଦୁଇଟା ଆକ୍ଚୁଆଲି ଏ ଦୁଇଟା ବହି ନା two books for tribal children, tribal ଚିଲଡ୍ରେନଙ୍କ ପାଇଁ ଏଇ ଦୁଇଟା ବୁକ୍କୁ ଲଞ୍ଚ କରିଛନ୍ତି କିଏ କହିଲେ? ଧର୍ମେନ୍ଦ୍ର ପ୍ରଧାନ ଆଉ ନିର୍ମଳା ସୀତାରମଣ, ବୁଝିଲେ? ତ କୋଉ ଜାଗାରେ, ଓଡ଼ିଶାରେ କୋଉ ଜାଗାରେ ଲଞ୍ଚ କରାହେଇଛି? ନା ବିବିଏସ୍ଆର୍ ମାନେ ଭୁବନେଶ୍ୱରରେ ଏଟା ଲଞ୍ଚ କରାହେଇଛି। କ'ଣ କ'ଣ ଦୁଇଟା ବହି ମନେ ରଖିବେ? କୁଇ ପ୍ରାଇମର ଆଉ ହେଉଛି ଦେଶିଆ ପ୍ରାଇମର, ଏଇ ଦୁଇଟା ବହି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 8 କ'ଣ କହିଲା? Recently, which of the following state government has approved the Madhubabu pension for an additional 4.13 lakh applicants? କହିଲେ ଦେଖିବା, ମଧୁବାବୁ ପେନସନ ସ୍କିମ୍ ଯୋଉଟା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଡିସନାଲ କେତେ ନା 4.13 ଲାଖ ଆପ୍ଲିକାଣ୍ଟଙ୍କ ପାଇଁ କହିଲେ ଦେଖିବା? ଓଡ଼ିଶା ନା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ? ଆପଣ କ୍ୱେଶ୍ଚନର ବି ଜାଣିପାରୁଥିବେ ମଧୁବାବୁ ହେଉଛନ୍ତି ଆମ ଓଡ଼ିଶାର ଜଣେ ପର୍ସନାଲିଟି। କ୍ଲିୟର? ତ କିଏ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ୍ଲିୟର? ଆଚ୍ଛା, ମଧୁବାବୁ କିଏ କହିଲେ? ନା ମଧୁ ବାରିଷ୍ଟର। ମଧୁ ବାରିଷ୍ଟର, ମଧୁ ବାରିଷ୍ଟର କିଏ? ନା ମଧୁସୂଦନ ରାଓ, ବୁଝିଲେ କି ନାଇଁ? ତାଙ୍କୁ ଆଉ କ'ଣ କହନ୍ତି କହିଲେ? ମଧୁବାବୁ କହନ୍ତି। ଆଉ କ'ଣ କହନ୍ତି? ନା grand old man of Odisha. Mark କରନ୍ତୁ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଉଛନ୍ତି କିଏ କହିଲେ? ମଧୁବାବୁ। ସିଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ଗୋଟେ ତାଙ୍କ ଟାଇମରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ କହିଲେ? ନା ଉତ୍କଳ ଟେନାସି ବିଲ୍। ଟେନାସି ବିଲ୍ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ବୁଝିଲେ? ତ ଇଏ କ'ଣ ଫର୍ମେସନ କରିଥିଲେ ଜାଣିଛନ୍ତି ଏଇ ଯୋଉ ମଧୁବାବୁ? ନା ଫର୍ମେସନ ଉତ୍କଳ ପ୍ରଦେଶ କନଫରେନ୍ସ କମିଟି, ବୁଝିଲେ ନା ନାଇଁ? କେବେ ନା 1921 ମସିହାରେ ଲଞ୍ଚ କରିଥିଲେ ସିଏ। କିଏ କହିଲେ? ମଧୁବାବୁ। ତ ତାଙ୍କରି ନାଁ ଅନୁସାରେ ମଧୁବାବୁ ପେନସନ 4.13 ଲାଖ ଆପ୍ଲିକାଣ୍ଟଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। କ୍ଲିୟର? ଚାଲନ୍ତୁ 9 ନମ୍ବରକୁ ଯିବା। ଦେଖିଲେ 9 ନମ୍ବରଟା କ'ଣ ଅଛି? Which of the following day will be observed as National Space Day? କୋଉ ଡେଟାକୁ ନ୍ୟାସନାଲ ସ୍ପେସ୍ ଡେ ହିସାବର ଇଣ୍ଡିଆରେ ଷ୍ଟାର୍ଟ କରାହେଇଛି କହିଲେ ଦେଖିବା? ନା ମନେ ରଖିବେ ସେଟା ହେଉଛି ଆପଣଙ୍କର କେତେ କହିଲେ? 23 ଅଗଷ୍ଟ। କ'ଣ ପାଇଁ 23 ଅଗଷ୍ଟଟାକୁ ମାନେ ପାଳନ କରାହେଉଛି କହିଲେ? ନା ମୋଦି ଏଟାକୁ ଲଞ୍ଚ କରିଛନ୍ତି, ମାନେ ମୋଦିଙ୍କ ଥ୍ରୋରୁ ଏଟା ଲଞ୍ଚ ହେଇଛି ଯେ 23 ଅଗଷ୍ଟଟାକୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ପାଳନ କରାଯିବ। କାହିଁକି କହିଲେ? ରିଜନ୍ କ'ଣ? ନା ଏଇ ଡେରେ ଆପଣଙ୍କର ଚନ୍ଦ୍ରୟାନ 3 ଲ୍ୟାଣ୍ଡେଡ୍ ହେଇଥିଲା ଇନ୍ ମୁନ୍, ବୁଝିଲେ ନା? ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେଇଥିଲା। ତ ସେଇ ଡେଟାକୁ ସେଲିବ୍ରେଟ୍ କରିବା ପାଇଁ, ଅନର କରିବା ପାଇଁ ମାନେ କ'ଣ କହିଲେ 23 ଅକ୍ଟୋବରଟାକୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ପାଳନ କରାଯାଉଛି। ଆଚ୍ଛା, ଗୋଟେ ଜିନିଷ ମୋତେ କୁହନ୍ତୁ, ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡ କରିଥିଲା, ତ ସେଇ ଲ୍ୟାଣ୍ଡ ପଏଣ୍ଟଟାକୁ କ'ଣ କହୁଛନ୍ତି? ପରୀକ୍ଷାରେ ନିଶ୍ଚିତ ଆସିବ ଏ କ୍ୱେଶ୍ଚନ୍। କହିଲେ ନା ଶିବ ଶକ୍ତି କହୁଛନ୍ତି। ଶିବ ଶକ୍ତି କହୁଛନ୍ତି କି ନାଇଁ? ଶିବ ଶକ୍ତି। ଆଉ କ'ଣ କହୁଛନ୍ତି? ଆମ ମାନେ ୱାର୍ଲଡରେ, ଟୋଟାଲ ୱାର୍ଲଡରେ ୱାର୍ଲଡସ୍ ଫାଷ୍ଟ କଣ୍ଟ୍ରି ଯିଏକି ଇଣ୍ଡିଆ ଯିଏକି ମୁନ୍ର ସାଉଥ ପୋଲରେ ପହଞ୍ଚିଲା। ମୁନ୍ ସାଉଥ ପୋଲ ଟଚ୍, ବୁଝିଲେ କି? ୱାର୍ଲଡର ପ୍ରଥମ କଣ୍ଟ୍ରି ଆମ ଇଣ୍ଡିଆ ଯିଏକି ମୁନ୍ର ସାଉଥ ପୋଲରେ ପହଞ୍ଚିଛି ଓ ଟଚ୍ କରିଛି, ବୁଝିଲେ ନା? ଟୋଟାଲ ତ ଚାରିଟା କଣ୍ଟ୍ରି ଯାଇଛନ୍ତି, ତାଙ୍କ ଭିତରୁ ଇଣ୍ଡିଆ ହେଉଛି ଫୋର୍ଥ ନମ୍ବର, କିନ୍ତୁ ସାଉଥ ପୋଲକୁ ପ୍ରଥମ ଯାଇଛି ସେ, ବୁଝିଲେ? ତ ଏଠି ଆଉ କ'ଣ ୟା ଉପରେ କ୍ୱେଶ୍ଚନ ପଡ଼େ, ଯୋଉ ଆପଣଙ୍କର ଚନ୍ଦ୍ରୟାନ 3 ଯାଇଛି, ତ ତାର ଲ୍ୟାଣ୍ଡର ସରି ରୋଭର ନାଁ କ'ଣ? ରୋଭର ହେଉଛି ଆପଣଙ୍କର ପ୍ରଜ୍ଞାନ, ବୁଝିଲେ କି ନାଇଁ? ଆଚ୍ଛା, ରୋଭର ଯଦି ପ୍ରଜ୍ଞାନ ହେଲା, ତାହେଲେ ଆପଣଙ୍କର ବିକ୍ରମ କ'ଣ କହିଲେ? ଲ୍ୟାଣ୍ଡର, ବୁଝିଲେ କି ନାଇଁ? ଭୁଲିବେନି ଜମା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଏଇ ଯୋଉ ଚନ୍ଦ୍ରୟାନ 3 ଲଞ୍ଚ କୋଉଠି କରାହେଇଛି କହିଲେ ନା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୋଉଠି ନା ଶ୍ରୀହରିକୋଟାରେ, ଶ୍ରୀହରିକୋଟା, ଏଇଠୁ ଆପଣଙ୍କର ଚନ୍ଦ୍ରୟାନ 3ଟାକୁ ଲଞ୍ଚ କରାହେଇଛି। କ୍ଲିୟର? ଆଉ ଗୋଟେ ବି ଆପଣଙ୍କର ଯୋଉ ଲୁପେକ୍ସ ଫେର ଗୋଟେ ଷ୍ଟାର୍ଟ କରାହେଇଛି, ଯୋଉ କ'ଣ କହିଲେ ରଷିଆ ସହିତ ମିଶିକି, ସେଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ। ଛାଡ଼ନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 10, Recently, which of the following women's cricket team has won International Blind Sports Federation World Game 2023? जो ଆପଣଙ୍କର IBSA International Blind Sports Federation Game 2023, ତ ତାର ବିଜେତା କୋଉ ଓମେନ୍ ଟିମ୍ ହେଇଛନ୍ତି, କ୍ରିକେଟ ଟିମ୍ କହିଲେ? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଓମେନ୍ ଟିମ୍ ହେଇଛନ୍ତି ନା ଅଷ୍ଟ୍ରେଲିଆ ନା ଇଣ୍ଡିଆ ନା ନେଦରଲ୍ୟାଣ୍ଡ? କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଆମ ଇଣ୍ଡିଆର ଓମେନ୍ ଏଟା ଜିତିଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ଆଉ ଗୋଟେ କ'ଣ, ଯୋଉ ମେନ୍ସ ବ୍ଲାଇଣ୍ଡ ନୁହେଁ କି, ମେନ୍ସ ବ୍ଲାଇଣ୍ଡ ଜିତିଛନ୍ତି କ'ଣ କହିଲେ? ସିଲଭର ମେଡାଲ ଜିତିଛନ୍ତି। ତ ସେଠି ମେନ୍ସଙ୍କର ଗୋଲ୍ଡ କିଏ ଜିତିଛନ୍ତି, ମାନେ ପ୍ରଥମ କିଏ ହେଇଛନ୍ତି କହିଲେ? ପାକିସ୍ତାନ ବାଲା ହେଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 11 ନମ୍ବରଟା କ'ଣ ଅଛି? President Droupadi Murmu has approved gallantry awards for how many armed forces personnel? କହିଲେ ଦେଖିବା। ପ୍ରେସିଡେଣ୍ଟ ମୁର୍ମୁ ଆମର ତ ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ନା, ଆମ ଓଡ଼ିଶାର ସେ ପ୍ରେସିଡେଣ୍ଟ, ମାନେ ଓଡ଼ିଶାର ତାଙ୍କ ମାନେ କ'ଣ କହିଲେ ଜନ୍ମଗ୍ରହଣ ସିଏ। ତ ସିଏ କେତେ ଆର୍ମ ପର୍ସନାଲଙ୍କ ପାଇଁ ଗ୍ୟାଲେଣ୍ଟରୀ ଆୱାର୍ଡ ଆପ୍ରୁଭ୍ କରିଛନ୍ତି? 70 ଜଣ, 72, 76 ନା 80? କହିଲେ ଦେଖିବା। ନା ମନେ ରଖିବେ 76। 76ଙ୍କ ଭିତରୁ ସବଡିଭାଇଡେଡ୍ ଟିକେ କାଇଣ୍ଡଲି ମନେ ରଖିବେ, ଚାରିଟା ଆପଣଙ୍କର କୀର୍ତ୍ତିଚକ୍ର, ବୁଝିଲେ ନା ନାଇଁ? ଆଉ କ'ଣ କହିଲେ? ଆଉ ଆପଣଙ୍କର 52ଟା ଆପଣଙ୍କର ସେନା ମେଡାଲ, ତିନିଟା ହେଉଛି ନୌସେନା ମେଡାଲ, ଚାରିଟା ହେଉଛି ବାୟୁସେନା ମେଡାଲ, ବାୟୁସେନା ମେଡାଲ, ଆଉ ଯେତିକି ରହିଲା ରେଷ୍ଟ ହେଉଛି ଶୌର୍ଯ୍ୟ ଚକ୍ର। କ୍ଲିୟର? ମନେ ରଖିଥିବେ ଟିକେ, ମେନଲି କୀର୍ତ୍ତିଚକ୍ର ମନେ ରଖିବେ, ଚାରିଟା କୀର୍ତ୍ତିଚକ୍ର। ଟୋଟାଲ କେତେଟା ଦେବା ପାଇଁ ପ୍ରେସିଡେଣ୍ଟ ମୁର୍ମୁ ଏପ୍ରୁଭ୍ କରିଛନ୍ତି? 76ଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ 12 ନମ୍ବରଟା କ'ଣ ଅଛି କହିଲେ? Who clinch the title Miss Earth India 2023? କହିଲେ ଦେଖିବା, ମିସ୍ ଆର୍ଥ ଇଣ୍ଡିଆ 2023ର କିଏ ହେଇଛନ୍ତି? ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ, ପ୍ରିୟାଂଶ ସେନ। ଇଏ ହେଇଛନ୍ତି Miss Earth India 2023। Clear? ଇଏ କୋଉଠିକା ଲୋକ କହିଲେ? ଇଏ ହେଉଛନ୍ତି ଆପଣଙ୍କର ଜୟପୁର। ଜୟପୁରଟା କ'ଣ ପିଙ୍କ ସିଟି ନା? କୋଉଠି ନା ଆପଣଙ୍କ ରାଜସ୍ଥାନରେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 13 ନମ୍ବରଟା କ'ଣ ଅଛି? Who has recently honored with the Lokmanya Tilak National Award 2023? କହିଲେ ରିସେଣ୍ଟଲି କିଏ ଆପଣଙ୍କର ଆୱାର୍ଡେଡ୍ ହେଇଛନ୍ତି, କ'ଣ କହିଲେ, ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ 2023ରେ କିଏ ହେଇଛନ୍ତି ନା ନରେନ୍ଦ୍ର ମୋଦି ହେଇଛନ୍ତି। ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ଏକ ତ ଆମ ପ୍ରାଇମ ମିନିଷ୍ଟର, ଦ୍ୱିତୀୟରେ ପୁଣି ଲୋକମାନ୍ୟ ତିଲକ ଆୱାର୍ଡ, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ 14 ନମ୍ବର କ'ଣ କହିଲେ? Recently which following states open India's first AI school? AI school ମାନେ ବୁଝୁଛନ୍ତି କି ନା, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ସ୍କୁଲ କୋଉ ଷ୍ଟେଟ୍ରେ ପ୍ରଥମ ଓପେନ୍ ହେଇଛି ଫାଷ୍ଟ? ଯେହେତୁ ଇଣ୍ଡିଆର ଫାଷ୍ଟ, ତେଣୁ ଇମ୍ପୋର୍ଟାଣ୍ଟ ରହିଲା। କର୍ଣ୍ଣାଟକ ନା ମହାରାଷ୍ଟ୍ର ନା ତାମିଲନାଡୁ ନା କେରଳ? କୋଉଠି କହିଲେ ନା କେରଳ। କେରଳର ବହୁତ ଇମ୍ପୋର୍ଟାଣ୍ଟ, କାରଣ ସବୁଠି ଦେଖିବେ ବଡ଼ ମାନେ ଭଲ ଭଲ ଜିନିଷ ନା ପ୍ରାୟ କେରଳରେ ହିଁ ହୁଏ। ଟିକେ ମାର୍କ କରିଥିବେ, ଦେଖିବେ ବହୁତ ଭଲ ଭଲ ଜିନିଷ କେରଳରେ ହିଁ ହୁଏ। ଲିଟରେସି ରେଟ୍ର ହଉ, ସବୁ ଜିନିଷରେ କେରଳ ଆଗୁଆ ପ୍ରାୟ ଥାଏ। କ୍ଲିୟର? ଚାଲନ୍ତୁ 15 ନମ୍ବରକୁ ଯିବା। ଦେଖିଲେ 15 ନମ୍ବରଟା କ'ଣ ଅଛି? Which player become the first to win gold medal in athletes championship? ଯେଉଁ ଆପଣଙ୍କ ଆଥଲେଟ୍ସ ଚାମ୍ପିଅନସିପ୍ରେ କିଏ ଆପଣ ଗୋଲ୍ଡ ମେଡାଲ ଜିତିଛନ୍ତି? ଯେହେତୁ ଗୋଲ୍ଡ ଜିତିଛନ୍ତି, ସେଥିପାଇଁ ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। କ୍ଲିୟର? ମୁଁ ଯାହା ବି ଆପଣଙ୍କ ପାଇଁ 50ଟା କ୍ୱେଶ୍ଚନ ନେଇଛି ନା, ଏ 50ଟାରୁ ଆପଣ ଟୋଟାଲ ଗୋଟିଏ ବି କ୍ୱେଶ୍ଚନ ଛାଡ଼ନ୍ତୁନି। ଆଉ କାଇଣ୍ଡଲି PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ୟାର ସବୁ ପୁରା କ୍ଲିଅର PDF with answer ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲଟା କେଉଁଠି ପାଇବେ କହିଲେ, ସବୁ ଭିଡ଼ିଓରେ ମୁଁ ସେ ଲିଙ୍କଟା ପ୍ରୋଭାଇଡ଼ କରୁଛି, ସେ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣ ସେଇଠି PDF ପାଇଯିବେ। ଆଉ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନେ କାଇଣ୍ଡଲି ରଖିବେ, ଯଦି କିଛି ବି ଆପଣଙ୍କୁ ଟିକେ ଭଲ ଲାଗୁଥାଏ ତ କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋ କଥା ରଖିବେ, ଲାଇକ୍ଟେ ନିଶ୍ଚିତ କରିବେ। ଚାଲନ୍ତୁ, କିଏ ଆପଣଙ୍କର ଗୋଲ୍ଡ ମେଡାଲ କହିଲେ ପାଇଛନ୍ତି ଯେଉଁ ଆଥଲେଟ୍ସ ଚାମ୍ପିଅନସିପ୍ରେ ନା ମନେ ରଖିବେ ଅପସନ୍ ନମ୍ବର ଏ ନୀରଜ ଚୋପ୍ରା ପାଇଛନ୍ତି। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖିଲେ 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Recently who amongst the following has become first transgender to play international cricket? ଯେହେତୁ ଫାଷ୍ଟ ଟ୍ରାନ୍ସଜେଣ୍ଡର ସେଥିପାଇଁ ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା ପ୍ରଥମ ଟ୍ରାନ୍ସଜେଣ୍ଡର କିଏ ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଛନ୍ତି ନା ମନେ ରଖନ୍ତୁ ଡାଇରେକ୍ଟ ତାଙ୍କ ନାଁ ଅପସନ୍ ନମ୍ବର ବି ଡେନିଏଲ MC ଗେହ। ବୁଝିଲେ କି ନାହିଁ? ତେଣୁ ସ୍ପେଲିଂଟା ଟିକେ ମାନେ ପ୍ରନାଉନ୍ସିଏସନ୍ ଟିକେ ଏପଟ ସେପଟ ରହୁଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଅପସନ୍ ନମ୍ବର ବି ମେନଲି ଡେନିଏଲ ଯିଏକି ପ୍ରଥମ ଟ୍ରାନ୍ସଜେଣ୍ଡର ଖେଳିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ। ବୁଝିଲେ ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 17 ନମ୍ବରଟା କ'ଣ ଅଛି? Who won Belgian Grand Prix 2023 title recently? Belgian Grand Prix 2023ଟାକୁ କିଏ ଜିତିଛନ୍ତି କହିଲେ? ସର୍ଜିଓ ପେରେଜ ନା ଲୁଇସ୍ ହ୍ୟାମିଲ୍ଟନ ନା ମ୍ୟାକ୍ସ ଭର୍ଷ୍ଟାପେନ୍? ଏ ତିନି ଜଣ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ଏଙ୍କ ଭିତରୁ କିଏ ଜିତିଛନ୍ତି କହିଲେ ନା ମନେ ରଖିବେ ସିଏ ହେଉଛନ୍ତି ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟାପେନ୍। ଇଏ କେଉଁ ଗାଡ଼ି ଚଲାନ୍ତି କହିଲେ ନା ରେଡବୁଲ୍ କମ୍ପାନୀର ଗାଡ଼ି ଚଲାନ୍ତି। ବୁଝିଲେ? ପରୀକ୍ଷାରେ ପଡ଼ିଯାଏ କେଉଁ କମ୍ପାନୀର ଗାଡ଼ି ଚଲାନ୍ତି, ରେଡବୁଲ୍। ମ୍ୟାକ୍ସ ଭର୍ଷ୍ଟାପେନ୍ କୋଉଠିକା ଲୋକ ନା ନେଦରଲ୍ୟାଣ୍ଡର ଲୋକ, ନେଦରଲ୍ୟାଣ୍ଡ। କ୍ଲିଅର? ଯିବା ନେକ୍ସଟକୁ। ହଁ ଦେଖନ୍ତୁ, ଏଇ ଯେଉଁ ଗ୍ରାଣ୍ଡ ପ୍ରିକ୍ସ ରହିଲା ଜମା ଭୁଲିବେନି, F1 driver, grand Prix ଏଗୁଡ଼ା ସବୁ ଆପଣ ମନେ ରଖିବେ, କାରଣ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖେଳ ଗୁଡ଼ା ନା ପରୀକ୍ଷାର ନିଶ୍ଚିତ ପଡ଼େ। କ୍ଲିଅର? ଚାଲନ୍ତୁ ଆମେ 18 ନମ୍ବରକୁ ଯିବା। ଦେଖିଲେ 18 ନମ୍ବରଟା କ'ଣ ଅଛି? What is the new name of Khelo India Women's League? ପୁରା 5 ଷ୍ଟାର ମାରିକି ଏ କ୍ୱେଶ୍ଚନଟାକୁ ରଖନ୍ତୁ, ସୁପର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ କହିଲେ? ଯେଉଁ ଆପଣ ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ ଯେଉଁ ନଥିଲା ତା ନାଁଟାକୁ ଚେଞ୍ଜ କରିଦିଆହେଇଛି। ତ ଏବେ ତା ନାଁଟା କ'ଣ ଲେଖା ହେଇଛି କହିଲେ ଅସ୍ମିତା ଓମେନ୍ସ ଲିଗ୍। ବୁଝିଲେ କି ନାଇଁ? ଏଇ ଅସ୍ମିତା ଜଣେ କାହାର ନାଁ ନୁହେଁ, ଆପଣ ଭାବିବେନି ଅସ୍ମିତା ବୋଲେ ବୋଧେ କାହାର ନାଁ, ତାଙ୍କୁ ଅନର କରିବାକୁ ଏ ନାଁଟା ଦିଆଯାଇଛି। ନାଇଁ ନାଇଁ, ଅସ୍ମିତାଙ୍କ ଫୁଲ୍ ଫର୍ମ ବି ଆପଣ ମନେ ରଖିବେ, ପରୀକ୍ଷାରେ ତା ବି ପଡ଼ିବ। କ'ଣ କହିଲେ ନା achieving sports milestone by inspiring women through action. ବୁଝିଲେ ନା ନାଇଁ? ଏଇଟା ହେଉଛି ଟୋଟାଲ ଫୁଲ୍ ଫର୍ମଟା କାହାର କହିଲେ ଅସ୍ମିତାର। ବୁଝିଲେ ନା? ମନେ ରଖିବେ କାଇଣ୍ଡଲି, ପରୀକ୍ଷାର ନିଶ୍ଚିତ ଆସିବ। ଚାଲନ୍ତୁ 19 ନମ୍ବରକୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ ଅଛି? Which Independence Day is India celebrating 2023ରେ? କେତେ ନମ୍ବର ଇଣ୍ଡିପେଣ୍ଡେନ୍ସ ଡେଟା ସେଲିବ୍ରେଟ୍ କରୁଛି ଇଣ୍ଡିଆ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ 77th Independence Day celebrate କରୁଛି। କ୍ଲିଅର? ଆଚ୍ଛା ଜାଣିଛନ୍ତି, ଯଦି ପରୀକ୍ଷାରେ ପଡ଼ିନଥିବ 76th confusion ହେବେନି, 76th anniversary ପାଳନ କରୁଛି, ଆନିଭର୍ସରୀ। ବୁଝିଲେ ନା? କିନ୍ତୁ 77th celebrating କରୁଛି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଡେଟା। ମାର୍କ କରୁଥିବେ 76th anniversary, 77ତମରେ ଯାଇକି ପହଞ୍ଚିଛି ଇଣ୍ଡିପେଣ୍ଡେନ୍ସ ଡେ। ବୁଝିଲେ ନା? ଜମା ଏପଟ ସେପଟ ହେବେନି। ଆଚ୍ଛା ଇଣ୍ଡିପେଣ୍ଡେନ୍ସ ଡେର ଥିମ୍ ଏଥର କ'ଣ ଥିଲା କହିଲେ ନା nation first always first, always first, nation first always first. ଏଇଟା ଆପଣଙ୍କର ଥିଲା କ'ଣ କହିଲେ theme of Independence Day, Independence Day. Clear? ଚାଲନ୍ତୁ 20କୁ ଯିବା। ତ ଦେଖନ୍ତୁ question number 20, when is World Elephant Day is celebrated every year? ପ୍ରତିବର୍ଷ ୱାର୍ଲଡ ଏଲିଫେଣ୍ଟ ଡେଟାକୁ କେବେ ସେଲିବ୍ରେଟ୍ କରାହେଉଛି? 10 ଅଗଷ୍ଟ ନା 11 ଅଗଷ୍ଟ ନା 12 ନା ଆପଣଙ୍କର 13? କେବେ ସେଲିବ୍ରେଟ୍ କରାହେଉଛି? ମନେ ରଖିବେ 12 ଅଗଷ୍ଟକୁ ସେଲିବ୍ରେଟ୍ କରାହେଉଛି। ଆଚ୍ଛା ମୋତେ କୁହନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଏଲିଫେଣ୍ଟ ତ ଏଟା କେବେ ଆସିଥିଲା କହିଲେ ନା ଫେବୃଆରୀ ମାସ ଆସିଥିଲା 1992 ମସିହାରେ। ଜମା ଭୁଲିବେନି, ପ୍ରୋଜେକ୍ଟ ଏଲିଫେଣ୍ଟଟା କେବେ ଆସିଥିଲା? 1992 ମସିହାରେ। କ୍ଲିଅର? ଏଲିଫେଣ୍ଟ ଡେଟା କେବେ ସେଲିବ୍ରେଟ୍ କରୁଛନ୍ତି ୱାର୍ଲଡ ଏଲିଫେଣ୍ଟ ଡେ ନା ଆପଣଙ୍କର 12 ଅଗଷ୍ଟ। ଚାଲନ୍ତୁ 21 ନମ୍ବରକୁ ଯିବା। ଦେଖିଲେ 21ଟା କ'ଣ କହିଛି? When is Hiroshima Day celebrated every year?
ଯେତେବେଳେ ଯେଉଁ ୱାର୍ଲଡ ୱାର୍ ଚାଲିନଥିଲା, ସେତେବେଳେ ଆପଣଙ୍କର ହିରୋସୀମା ନାଗାସାକି ଉପରେ ବମ୍ବିଂ କରିଥିଲେ। କିଏ କହିଲେ? ୟୁଏସ୍ଏ। ତ ସେଇ ଡେ ମାନେ ସେଇ ଦିନଟାକୁ ଆମେ ସେଲିବ୍ରେଟ୍ କରୁଛନ୍ତି। କାହିଁକି କହିଲେ ବହୁତ ସାରା କ୍ଷତି ହେଇଥିଲା। ତ ହିରୋସୀମା ଡେଟା ତାହେଲେ କେବେ କହିଲେ ନା 6 ଅଗଷ୍ଟ। ତା 3 ଦିନ ପରେ ଆଉ ଗୋଟେ ଡେ ହେଇଥିଲା, ତା ନାଁ ହେଉଛି ନାଗାସାକି ଡେ। ନାଗାସାକି ଡେ, ଏଇ ଦୁଇଟା ଜାଗା ବୁଝିଲେ କି ନାହିଁ? ହିରୋସୀମା ନାଗାସାକି ଦୁଇଟା ଜାଗା। ସେଠି କ'ଣ କରିଥିଲା? ୟୁଏସ୍ଏ ବମ୍ବିଂ କରିଥିଲା, ବମ୍ବିଂ ଟୁ ଜାପାନ। ତ ଇଏ ଦୁଇଟା ପ୍ଲେସ୍ କୋଉଠି କହିଲେ ଜାପାନର ହିରୋସାକି ଆଉ ନାଗାସାକି, ବୁଝିଲେ? ତ ହିରୋସୀମାରେ ଯୋଉ ବମ୍ଟା ପଡ଼ିଥିଲା ସେଟା କ'ଣ କହିଲେ ପରୀକ୍ଷାରେ ପଡ଼େ ନା ଲିଟିଲ ବୟ। ଯୋଉ ଆପଣଙ୍କର ନାଗାସାକିରେ ଯୋଉ ବମ୍ବିଂଟା ହେଇଥିଲା ସେଟା କ'ଣ କହିଲେ ଫେଟ୍ ବୟ, ଫେଟ୍ ମେନ୍, ବୁଝିଲେ ନା? କେବେ ହେଇଥିଲା ନା 9 ଅଗଷ୍ଟ 1945 ମସିହା। ଏଟା ହେଉଛି ଯୋଉ ଆପଣଙ୍କର 6 ଅଗଷ୍ଟ 1945 ମସିହାରେ କ'ଣ ହେଇଥିଲା କହିଲେ ହିରୋସୀମା ଡେ। 9 ଅଗଷ୍ଟ 1945ରେ ଆପଣଙ୍କର ନାଗାସାକି ଡେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ 22ଟା କ'ଣ ଅଛି? Which state government launched Gruhalakshmi scheme 2023? Gruhalakshmi scheme କୋଉ ଷ୍ଟେଟ୍ ଲଞ୍ଚ କରିଛି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ତେଲେଙ୍ଗାନା। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି ଗୃହଲକ୍ଷ୍ମୀ ସ୍କିମ୍। ଦେଖିଲେ 23ଟା କ'ଣ ଅଛି? Who has recently launched Amrit Bharat Station scheme? Amrit Bharat Station ସ୍କିମ୍ଟା କିଏ ଲଞ୍ଚ କରିଛି? ଅଶ୍ୱିନୀ ବୈଷ୍ଣବ ନା ନରେନ୍ଦ୍ର ମୋଦି ନା ଅମିତ ଶାହ ନା ଦ୍ରୌପଦୀ ମୁର୍ମୁ? କିଏ କହିଲେ ନା ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରୁଛନ୍ତି। କ୍ଲିଅର? ତ ଏଇ ଯେଉଁ ମାନେ ଲଞ୍ଚ କରିବାର ଏମ୍ଟା କ'ଣ କହିଲେ ନା 1309ଟା ଯେଉଁ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ତାର ଟ୍ରାନ୍ସଫର୍ମେସନ ପାଇଁ, ଟ୍ରାନ୍ସଫର୍ମେସନ, ବୁଝିଲେ କି ନାହିଁ? ତାର ରିଜୁଭିନେସନ ଆଉ କ'ଣ, ତାକୁ ଭଲ କରିବେ କେମିତି। ତ ସେଥିପାଇଁ ଅମୃତ ଭାରତ ଷ୍ଟେସନ ସ୍କିମ୍ଟା କିଏ ଲଞ୍ଚ କରୁଛନ୍ତି? ପ୍ରାଇମ୍ ମିନିଷ୍ଟର ଲଞ୍ଚ କରୁଛନ୍ତି। ସେଥିପାଇଁ ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ୍ଲିଅର? ଚାଲନ୍ତୁ 24କୁ ଯିବା। ଦେଖିଲେ 24ଟା କ'ଣ ଯେଉଁ ରହିଲା, Swamitva scheme is related to which minister? Swamitva ସ୍କିମ୍ଟା କେଉଁ ମିନିଷ୍ଟରକୁ ଲଞ୍ଚ କରୁଛି ନା ଡାଇରେକ୍ଟ ମନେ ରଖନ୍ତୁ ଆପଣଙ୍କର ପଞ୍ଚାୟତ ରାଜ ମିନିଷ୍ଟ୍ରିକୁ ଲଞ୍ଚ କରୁଛି ସ୍ୱାମିତ୍ୱ ସ୍କିମ୍ଟା। କ୍ଲିଅର? ସ୍ୱାମିତ୍ୱ ସ୍କିମ୍ର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ପରୀକ୍ଷାରେ ପଡ଼େ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେହେତୁ ପଞ୍ଚାୟତ ରାଜ ମିନିଷ୍ଟ୍ରିକୁ ଯାଉଛି, ଅଣ୍ଡରରେ ଯାଉଛି। ତ ଏଟାର ଫୁଲ୍ ଫର୍ମ କ'ଣ କହିଲେ ନା ସର୍ଭେ ଅଫ୍ ଭିଲେଜ। ଟିକେ ମାର୍କ କରନ୍ତୁ, ନିଶ୍ଚିତ ଆପଣ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବେ, ବୁଝିଲେ? Abadi and mapping with improvised, ବୁଝିଲେ କି ନାହିଁ? କ'ଣ? Survey of village Abadi and mapping with improvised. ତ ଏଇ ସ୍କିମ୍ଟା କିଏ ଲଞ୍ଚ କରିଛି ନା ପଞ୍ଚାୟତ ରାଜ ମିନିଷ୍ଟର ଲଞ୍ଚ କରିଛି, ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 25 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଯାହା ବି ମୁଁ ଆପଣଙ୍କର 50ଟା କ୍ୱେଶ୍ଚନ ନେଇ ନେଇକି ପୁରା ଆପଣଙ୍କର 10 ଷ୍ଟାର ବାଲା କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ଏଇ 50ଟା କ୍ୱେଶ୍ଚନ ଆପଣ ପଢ଼ନ୍ତୁ। ପ୍ଲସ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଇଠି ଆପଣଙ୍କୁ PDF provide କରିଦେବି, ବୁଝିଲେ? ତ କୁହନ୍ତୁ, which state or UT is going to have its first electric train? କହିଲେ କେଉଁ ଷ୍ଟେଟ୍ ଅର୍ ୟୁଟି ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ଟା ହେବାକୁ ଯାଉଛି ତା ଏରିଆରେ? ଲଦାଖ ନା ଜାମ୍ମୁ କାଶ୍ମୀର ନା ଆପଣଙ୍କର ଆସାମ ନା କେରଳ? କାହିଁକି ହେଉଛି, କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ ନା ଜାମ୍ମୁ କାଶ୍ମୀର ଏଟା ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ହେବ। କ୍ଲିଅର? ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ। କୋଉଠୁ କୋଉଠିକି ଚାଲିବ କହିଲେ ନା ବନିହାଲ ଷ୍ଟେସନ ଠାରୁ ଚାଲିବ ଟୁ ବାରାମୁଲା, ବୁଝିଲେ ନା? ବନିହାଲରୁ ବାରାମୁଲାକୁ ଚାଲିବ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍। କୋଉଠି? ଜାମ୍ମୁ କାଶ୍ମୀରରେ। ଚାଲ 26କୁ ଯିବା। ଦେଖିଲେ 26ଟା କ'ଣ ଅଛି? India's first village atlas unveiled in which state? ଇଣ୍ଡିଆର ପ୍ରଥମ ଭିଲେଜ ଆଟଲାସଟା କୋଉ ଷ୍ଟେଟ୍ରେ ଲଞ୍ଚ କରାହେଇଛି? କେରଳ, ଗୋଆ, ପଞ୍ଜାବ ନା ଓଡ଼ିଶା? କୋଉଠି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ଆପଣଙ୍କର ଗୋଆରେ ଏଟା ଲଞ୍ଚ କରାହେଇଛି। ଗୋଆରେ ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି? ସିଏମ୍ କିଏ କହିଲେ ନା ଆପଣଙ୍କର ପ୍ରମୋଦ କ'ଣ ନା ସାୱନ୍ତ, ବୁଝିଲେ କି ନାଇଁ? ତ ଇଏ ଲଞ୍ଚ କରିଛନ୍ତି ଇଣ୍ଡିଆସ୍ ଫାଷ୍ଟ ଭିଲେଜ ଆଟଲାସ। ଯେହେତୁ ପ୍ରଥମ, ଫାଷ୍ଟ ୱାର୍ଡ ଲାଗିଗଲା, ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କ ପାଇଁ। କ୍ଲିଅର? ଚଲ 27କୁ ଯିବା। ଦେଖିଲେ 27 କ'ଣ ଅଛି? Micron is to set established India's first semiconductor plant in which state? जो ମାଇକ୍ରୋନ୍ ସେ ସେଟଅପ୍ କରୁଛି ଇଣ୍ଡିଆର ପ୍ରଥମ, ଏଇଟାକୁ ମାର୍କ କରନ୍ତୁ, semiconductor plant in which state? କୋଉ ଷ୍ଟେଟ୍ରେ ଏଇଟା ଲଞ୍ଚ କରିବାକୁ ଯାଉଛି କହିଲେ ନା ଡାଇରେକ୍ଟ ମନେ ରଖିବେ ଆପଣଙ୍କର ଅପସନ୍ ନମ୍ବର ଡି, ଗୁଜୁରାଟରେ। କ୍ଲିଅର? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖିଲେ 28 ନମ୍ବରଟା କ'ଣ ଅଛି? India's first 3D printed post office is inaugurated in which city?
ଇଣ୍ଡିଆର ପ୍ରଥମ, ଯେତିକି ପ୍ରଥମ ୱାର୍ଡ ଲାଗିଯାଉଛି, ସେ ଇଣ୍ଡିଆର ଲାଗୁ କି ୱାର୍ଲଡର ଲାଗୁ କି ଓଡ଼ିଶାର ଲାଗୁ, ଆପଣ ଭୁଲିବେନି, ରଖିବେ ମନେ। ବୁଝିଲେ? ଇଣ୍ଡିଆର ପ୍ରଥମ 3D printing post ଅଫିସଟା କୋଉଠି ଇନାଗୁରେଟ୍ କରାହେଇଛି କହିଲେ? ଚେନ୍ନାଇ, ବେଙ୍ଗଲୋର, ମୁମ୍ବାଇ, ନ୍ୟୁ ଦିଲ୍ଲୀ ଭିତରୁ ନା ମନେ ରଖିବେ ବେଙ୍ଗଲୋରରେ ଆପଣଙ୍କର ଇନାଗୁରେଟ୍ କରାହେଇଛି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଆଉ ଗୋଟେ କ୍ୱେଶ୍ଚନ କ'ଣ ପଡ଼ିଯାଏ, 3D printed post ଅଫିସଟାକୁ କିଏ ବିଲ୍ଡ କରିଛି ନା built by Larsen and Toubro, L&T। ବୁଝିଲେ? ଏଇ ଆପଣଙ୍କର ମାନେ କ'ଣ କହିଲେ ବନେଇଛି ସେ ଯେଉଁ 3D printed post ଅଫିସଟା ବେଙ୍ଗଲୋରରେ। ଯିବା 29। ଦେଖିଲେ 29 କ'ଣ ଅଛି? Which company has become India's first unicorn nearly in year? ଗୋଟିଏ ପାଖାପାଖି ଗୋଟେ ବର୍ଷ ଭିତରେ ପ୍ରଥମ ଇଣ୍ଡିଆର କିଏ ୟୁନିକର୍ନ ହେଇଛି? ଗୋଟିଏ ବର୍ଷ, ୟୁନିକର୍ନ ତ ବହୁତ ଅଛନ୍ତି, କିନ୍ତୁ ଗୋଟିଏ ବର୍ଷ ଭିତରେ ପାଖାପାଖି ହେଇଛି। ସ୍ୱିଗି, ନାୟକା ନା ଜେପ୍ଟୋ ନା ଜୋମାଟୋ କହିଲେ ଦେଖିବା ନା ଆପଣଙ୍କର ଜେପ୍ଟୋ। ବୁଝିଲେ? ତେଣୁ ଅପସନ୍ ନମ୍ବର ସିଟା ଆପଣଙ୍କର right option, India's first unicorn nearly in a year, ଏଟାକୁ ମାର୍କ କରନ୍ତୁ। ଚାଲନ୍ତୁ 30କୁ ଯିବା। ତ ଦେଖିଲେ 30ଟା ଆପଣଙ୍କ ପାଇଁ କ'ଣ ଅଛି? Who is inaugurated Festival of Libraries? କିଏ Festival of Library 2023 inaugurate କରିଛନ୍ତି କହିଲେ ନା ଆପଣଙ୍କର ପ୍ରେସିଡେଣ୍ଟ କରିଛନ୍ତି। ପ୍ରେସିଡେଣ୍ଟ କିଏ ନା ଆପଣଙ୍କର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଆକ୍ଚୁଆଲି ଘରଟା କୋଉଠି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କର ଡିଷ୍ଟ୍ରିକ୍ଟଟା ମୁଁ ଆପଣଙ୍କୁ କହିଦେଉଛି ମୟୂରଭଞ୍ଜ, କିନ୍ତୁ ତାଙ୍କର ଏରିଆଟାର ନାଁ କ'ଣ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ 31st କ'ଣ କହୁଛି କହିଲେ, the oldest fossil of herbivorous dinosaur have been found in which state? କହିଲେ ଓଲ୍ଡେଷ୍ଟ ଫସିଲ୍ କାହାର ନା ହର୍ବିଭରସ୍ ଡାଇନାସୋର, ତ ସେଟା ଫାଉଣ୍ଡ କରାହେଇଛି କୋଉ ଷ୍ଟେଟ୍ରେ ଫାଉଣ୍ଡ କରାହେଇଛି? ଆସାମ, ଓଡ଼ିଶା, ଗୁଜୁରାଟ, ରାଜସ୍ଥାନରେ। କୋଉ ଜାଗାରେ ହର୍ବିଭରସ୍ ଫସିଲ୍ ଯୋଉ ଡାଇନାସୋର ଫସିଲ୍ଟା ଫାଉଣ୍ଡ କରାହେଇଛି କହିଲେ ନା ମନେ ରଖିବେ ସେଟା ଆପଣଙ୍କ ରାଜସ୍ଥାନରେ। ରାଜସ୍ଥାନରେ ଫେର କୋଉଠି ନା ଜେସଲମେରରେ, ଜେସଲମେର ମନେ ରଖିଥିବେ ଟିକେ। ଚାଲନ୍ତୁ 32କୁ ଯିବା। ତ ଦେଖନ୍ତୁ 32ଟା କ'ଣ କହୁଛି କହିଲେ, recently India's army has inaugurated Bhagat Bridge. ଯୋଉ ଭଗତ ସିଂଙ୍କ ନାଁରେ ଭଗତ ବ୍ରିଜଟା ଇନାଗୁରେଟ୍ କିଏ କରିଛି? ଇଣ୍ଡିଆନ୍ ଆର୍ମି। ଏଇଟା ତ ଆଗେ ମନେ ରଖନ୍ତୁ, କିଏ ଇନାଗୁରେଟ୍ କରିଛି? Indian army. Clear? ତ in Dana village in which of the following states and UT? Mainly କୁହନ୍ତୁ ଭଗତ ବ୍ରିଜଟା କୋଉ ଷ୍ଟେଟର ୟୁଟିରେ ଇଣ୍ଡିଆନ୍ ଆର୍ମି ଇନାଗୁରେଟ୍ କରିଛି? ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ସିକିମ। କୋଉଠି କହିଲେ ଜାମ୍ମୁ କାଶ୍ମୀରରେ ଲଞ୍ଚ ଏଟା ହେଇଛି। କୋଉଠି? ଦାନା ଭିଲେଜରେ। ଚାଲନ୍ତୁ 33କୁ ଯିବା। ତ ଦେଖନ୍ତୁ 33 ନମ୍ବର, 33 ନମ୍ବର ସ୍ଲାଇଡ୍ରେ ମୁଁ ଆପଣଙ୍କ ପାଇଁ କ'ଣ ରଖିଛି କହିଲେ, ଯେତିକି ଆପଣଙ୍କ ଇମ୍ପୋର୍ଟାଣ୍ଟ GI tag ଏଥର ମିଳିନାହିଁ, ତ ତାକୁ ମୁଁ ଗୋଟେ ଜାଗାରେ ରଖିଛି। ଯେମିତି ଆପଣଙ୍କ ଗୋଣ୍ଡ ପେଣ୍ଟିଂଟା ମଧ୍ୟପ୍ରଦେଶ ପାଇଛି GI tag, କ'ଣ ପାଇଁ? ଗୋଣ୍ଡ ପେଣ୍ଟିଂ ପାଇଁ। ସେମିତି ରାଜସ୍ଥାନ 4ଟା GI tag ପାଇଛି, କ'ଣ କ'ଣ ତାକୁ ଟିକେ ଆପଣ ପଢ଼ିଦେବେ। ମେଟାଲ କ୍ରାଫ୍ଟ, ଇଏ ଆପଣ କାଶୀଦାକାରୀ କ୍ରାଫ୍ଟ, କ'ଣ କହିଲେ ଏଇଟା ବନ୍ଦେଜ କ୍ରାଫ୍ଟ, ଉସ୍ତା କାଲା କ୍ରାଫ୍ଟ, ଏଇଗୁଡ଼ା ଟିକେ ଟିକେ ମାର୍କ କରିଦେବେ, ପଢ଼ିଦେବେ। ଯେମିତି ଉଦୟପୁର, ବିକାନର, ଯୋଧପୁର, ବିକାନର, ଏଗୁଡ଼ା ସବୁ ପାଇଛି ଆପଣଙ୍କର GI tag. ଟିକେ ମାର୍କ କରି ହାଲକା ଖାଲି ଗୋଟେ ରିଡ୍ ମାରିକି ଯାଆନ୍ତୁ ନା, ଆପଣ ଅପସନ୍ ଦେଖିଲେ ଅଟୋମେଟିକ୍ ଆପଣଙ୍କ କ୍ଲିକ୍ ହେଇଯିବ। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 34 ନମ୍ବରଟା କ'ଣ କହୁଛି? 34 ନମ୍ବର କହିଲେ, recently which of the following state government has launched the Bhagwan Birsa Munda Joda Raste scheme? ତ ଏଇଟାକୁ ଭଗବାନ ବିର୍ସା ମୁଣ୍ଡା ଯୋଡ଼ା ରାସ୍ତା ସ୍କିମ୍ଟା କିଏ ଲଞ୍ଚ କରିଛି? ଆପଣ ସଡନ୍ ଭାବିଦେବେ ଯେହେତୁ ବିର୍ସା ମୁଣ୍ଡା ଅଛି ଆପଣ ଝାଡ଼ଖଣ୍ଡ ମାରିକି ପଳେଇବେ, କିନ୍ତୁ ହେଇଯିବ ରଙ୍ଗ। କିଏ ଲଞ୍ଚ କରିଛି, ମାନେ କିଏ ଏଇ ସ୍କିମ୍ଟାକୁ ଲଞ୍ଚ କରିଛି କହିଲେ ନା ମନେ ରଖିବେ ସିଏ ଆପଣଙ୍କର ମହାରାଷ୍ଟ୍ର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଖାଲି ମାର୍କ ରଖିଥାନ୍ତୁ ଭଗବାନ ବିର୍ସା ମୁଣ୍ଡା ସ୍କିମ୍। ବୁଝିଲେ ନା? ଚାଲନ୍ତୁ 35କୁ ଯିବା। ଦେଖିଲେ 35ଟା କ'ଣ? ରିସେଣ୍ଟଲି ଲୁନାର ମିଶନ ମାନେ Luna 25 has ended in failure, ମାନେ ଫେଲ୍ ହେଇଯାଇଛି ସେ ମିଶନଟା। It was launched by which of the following country? ବୁଝିଲେ, ଯେଉଁ ଆପଣଙ୍କ ଲୁନା 25 ଏଇ ମିଶନଟା ଫେଲ୍ଡ ହେଇଯାଇଛି, ତ ଏଇଟା କୋଉ କଣ୍ଟ୍ରିର ମିଶନ? USA, Russia, Japan ନା ଇଣ୍ଡିଆ? ନା ମନେ ରଖିଥିବେ ଇଣ୍ଡିଆର ତ ସକ୍ସେସ୍ ହେଇଗଲା, କିନ୍ତୁ ଆପଣଙ୍କର ରଷିଆର ଫେଲ୍ଡ ହେଇଯାଇଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ରଷିଆର ଯେଉଁ ସ୍ପେସ୍ ଏଜେନ୍ସି ନାଁ କ'ଣ? ରସ୍ କସ୍ମସ୍ ନା, ଜାଣିଛନ୍ତି ନା ନାଇଁ? ୟୁଏସ୍ର ସେମିତି କ'ଣ? ନାସା। ଜାପାନର କ'ଣ? ଜେକ୍ସା। ଇଣ୍ଡିଆର କ'ଣ? ଇସ୍ରୋ। ବୁଝିଲେ କି ନାଇଁ? ଚାଲ 36କୁ ଯିବା। ଦେଖିଲେ ଆପଣଙ୍କର 36ଟା କ'ଣ ଅଛି? Who has been appointed as chairperson of National Green Tribunal? ଯେଉଁ ଆପଣଙ୍କ NGT, ତ ତାର ଚେୟାରପର୍ସନ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଡାଇରେକ୍ଟ ମନେ ରଖନ୍ତୁ ପ୍ରକାଶ ଶ୍ରୀବାସ୍ତବ। ଇଏ କ'ଣ କହିଲେ NGTର ବର୍ତ୍ତମାନ ଚେୟାର ପର୍ସନ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ। ଚାଲ ଦେଖିଲେ 37, Onam is a harvesting festival of which state? Onam ତ ଆଗେ ମନେ ରଖନ୍ତୁ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଏଇ କ୍ୱେଶ୍ଚନ୍ ଆପଣଙ୍କର କେତେ ସାରା ଏକ୍ଜାମରେ ପଡ଼ିଛି ପ୍ରତିବର୍ଷ, ତାର ହିସାବ ନାହିଁ। ଏ ବର୍ଷ ଫେର ପଡ଼ିବ। ଓନମଟା ହାରଭେଷ୍ଟିଂ ଫେଷ୍ଟିଭାଲ ଯୋଉଟା ସେଲିବ୍ରେଟ ରିସେଣ୍ଟଲି କରାହେଇଛି, ସେଟା କୋଉ ଷ୍ଟେଟ୍ର? ତାମିଲନାଡୁ, କେରଳ, ଓଡ଼ିଶା, କର୍ଣ୍ଣାଟକ, କୋଉଠି ନା ମନେ ରଖିଥିବେ ସେଟା ଆପଣଙ୍କର ଅପସନ୍ ନମ୍ବର ବି, କେରଳରେ। ଦେଖନ୍ତୁ, ସେମିତି ଆଦି ପେରୁକୁ ଫେଷ୍ଟିଭାଲ, ବୁଝିଲେ ନା? ତ ଏଟା କୋଉଠି ସେଲିବ୍ରେଟ କରାଯାଏ କହିଲେ କେରଳ, ତାମିଲନାଡୁ, ତେଲେଙ୍ଗାନା, ଓଡ଼ିଶା ଭିତରୁ ନା ମନେ ରଖିବେ ସେଟା ଆପଣଙ୍କର ତାମିଲନାଡୁରେ କରାଯାଏ। ଏଟା କି ପ୍ରକାର ଫେଷ୍ଟିଭାଲ ନା ଏଟା ଗୋଟେ ହେଉଛି କଲଚରାଲ ଫେଷ୍ଟିଭାଲ। କଲଚରାଲ ଫେଷ୍ଟିଭାଲ। ଓନମଟା ଆପଣଙ୍କର ହାରଭେଷ୍ଟିଂ ଫେଷ୍ଟିଭାଲ, ଆଦି ପେରୁକୁ ହେଉଛି କଲଚରାଲ ଫେଷ୍ଟିଭାଲ। କ୍ଲିୟର? ଚାଲନ୍ତୁ 39 ଦେଖିଲେ। 39ଟା କ'ଣ ଅଛି? India's 54th tiger reserve approved in which state? କୋଉ ଷ୍ଟେଟ୍ରେ 54ତମ ଟାଇଗର ରିଜର୍ଭଟା ଏପ୍ରୁଭଡ କରାହେଇଛି କହିଲେ? କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା ନା ଛତିଶଗଡ଼? କୋଉଠି କହିଲେ ନା ମନେ ରଖିବେ ସେଟା ହେଉଛି ଆପଣଙ୍କର ରାଜସ୍ଥାନରେ। ବୁଝିଲେ? ତ ରାଜସ୍ଥାନରେ ଟୋଟାଲ ଟାଇଗର ରିଜର୍ଭ ସଂଖ୍ୟା କେତେ ହେଇଗଲା କହିଲେ ନା 5ଟା ଟାଇଗର ରିଜର୍ଭ ହେଇଗଲା। 4ଟା ଥିଲା, ଏଇ ଯୋଉଟା ହେଲା ପରେ 5ଟା ହେଲା। ତ 5 ନମ୍ବର ଟାଇଗର ରିଜର୍ଭଟାର ନାଁ କ'ଣ ଏଇଟା କୁହନ୍ତୁ କହିଲେ ଦେଖିବା। ନା ମନେ ରଖିବେ ଧୋଲପୁର କାରାକୁଲ କାରାଉକୁଲି ନା କ'ଣ ଏଇ ଧୋଲପୁର କାରାଇକୁଲି, ହଁ ରାଇଟ୍। ତ ଧୋଲପୁର କାରାଇକୁଲି ଟାଇଗର ରିଜର୍ଭଟା ରିସେଣ୍ଟ ହେଇଛି। ୟା ପୂର୍ବରୁ କ'ଣ କ'ଣ ଥିଲା କହିଲେ ନା ରଣଥମ୍ବୋର ଟାଇଗର ରିଜର୍ଭ, ଆଉ ଗୋଟେ ଥିଲା ସରିସ୍କା ଟାଇଗର ରିଜର୍ଭ, ସରିସ୍କା ଟାଇଗର ରିଜର୍ଭ, ଆଉ ଗୋଟେ ଥିଲା କ'ଣ କହିଲେ ମୁକୁନ୍ଦରା ଟାଇଗର ରିଜର୍ଭ, ମୁକୁନ୍ଦରା ଟାଇଗର ରିଜର୍ଭ, ଆଉ ଗୋଟେ କ'ଣ କହିଲେ ରାମଗଡ଼ ବିଶ୍ୱଧାରା ଟାଇଗର ରିଜର୍ଭ। ବୁଝିଲେ? ତ ଆପଣଙ୍କର ମୁଁ ଗୋଟେ ନ୍ୟାସନାଲ ପାର୍କ ଉପରେ ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି, କାଇଣ୍ଡଲି ଯାଇ ଦେଖନ୍ତୁ। ପୁରା ଯେତେ ସାରା ନ୍ୟାସନାଲ ପାର୍କ ଅଛି ନା ମନେ ରଖି ହୁଏ ନା, ବହୁତ ହେକ୍ଟିକ୍ ଲାଗେ। ମୁଁ ପୁରା ଟ୍ରିକ୍ ମାଧ୍ୟମରେ ତାକୁ ସବୁ ମନେ ରଖେଇଛି। ମାତ୍ର ଅଳ୍ପ ସମୟର ଭିଡ଼ିଓଟା ଥରେ ମାଇଣ୍ଡଫୁଲି ଶୁଣି ଦିଅନ୍ତୁ, ପୁରା ସବୁ ଟ୍ରିକ୍ରେ ଆପଣ ମନେ ରଖି ଗୋଟେ ଗୋଟେ ଲାଇନ୍ର ବହୁତ ସାରା ନ୍ୟାସନାଲ ପାର୍କ ମନେ ରହିଯିବ। ଯେମିତି ୱେଷ୍ଟ ବେଙ୍ଗଲର ଗୁଡ଼ାଏ ନ୍ୟାସନାଲ ପାର୍କ ଅଛି, ଆପଣ ସବୁକୁ ନ୍ୟାସନାଲ ପାର୍କ ମନେ ରଖିବେ କି? କିନ୍ତୁ ସେ ଲାଇନ୍ଟାକୁ ମନେ ରଖିଦେବେ, ଆପଣଙ୍କର ସବୁ ମନେ ରହିଯିବ। ସେମିତି ମଧ୍ୟପ୍ରଦେଶର ଗୁଡ଼ାଏ ନ୍ୟାସନାଲ ପାର୍କ ଅଛି, ତାକୁ ବି ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିଛି। ସବୁ ବଢ଼ିଆ ବଢ଼ିଆ ଟ୍ରିକ୍ କହିଛି। ମୁଁ ଏଇ ଚ୍ୟାନେଲରେ ବି ଲିଙ୍କ ଲାଷ୍ଟକୁ ଯାଇକି ଏଡ୍ କରିଦେବି, ଦେଖିଦିଅନ୍ତୁ, ଚ୍ୟାନେଲରେ ଅଛି, ବଢ଼ିଆ ଲାଗିବ ଆପଣଙ୍କୁ। ଚାଲନ୍ତୁ 40କୁ ଯିବା। ଦେଖିଲେ 40ଟା କ'ଣ ଅଛି? ହୁ ଅନଭେଲ୍ସ ଦ ୱାର୍ଲଡସ୍, ଦେଖନ୍ତୁ ୱାର୍ଲଡରେ first 100% ethanol fuel car। ଦେଖନ୍ତୁ ୱାର୍ଲଡର ଯେହେତୁ ଫାଷ୍ଟ ଆସିଗଲା ତେଣୁ ଇମ୍ପୋର୍ଟାଣ୍ଟ ଆସିଗଲା। ମୁଁ କ'ଣ କହିଲି? India first, world first, Odisha first. ଛାଡ଼ିବେନି ଏ କ୍ୱେଶ୍ଚନକୁ କେବେ। ତ କିଏ ଲଞ୍ଚ କରିଛନ୍ତି କହିଲେ 100% ଇଥାନଲ ଫୁଏଲ୍ କାର୍ଟାକୁ? ପ୍ରାଇମ୍ ମିନିଷ୍ଟର ମୋଦି ନା ରାଜନାଥ ସିଂ ନା ଜୟ ବିଡେନ ନା ନୀତିନ ଗଡ଼କରୀ? ନା ମନେ ରଖିବେ ଅପସନ୍ ନମ୍ବର ଡି, ନୀତିନ ଗଡ଼କରୀ। ନୀତିନ ଗଡ଼କରୀ କ'ଣ ଅଛନ୍ତି ବର୍ତ୍ତମାନ? ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ହାଇୱେର ମିନିଷ୍ଟର ଅଛନ୍ତି ନା, ତ ସେଇ ଆପଣଙ୍କର ଅନଭିଲ୍ କରିଛନ୍ତି। କ୍ଲିୟର? ଚାଲନ୍ତୁ 41କୁ ଯିବା। Recently who launched Meri Mati Mera Desh campaign? କହିଲେ ଦେଖିବା କିଏ ଲଞ୍ଚ କରିଛନ୍ତି ମେରି ମାଟି ମେରା ଦେଶ କ୍ୟାମ୍ପେନ୍? ଅମିତ ଶାହ, ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ ନା ଜଗଦୀପ ଧନକର? କିଏ ଲଞ୍ଚ କରିଛନ୍ତି ନା ମନେ ରଖିବେ ସିଏ ଆପଣଙ୍କର Prime Minister of India Narendra Modi launch କରିଛନ୍ତି କ'ଣ ନା ମେରି ମାଟି ମେରା ଦେଶ। କ୍ଲିୟର? ଏଇ କ୍ୟାମ୍ପେନ୍ଟାକୁ ଷ୍ଟାର୍ଟ କରିଛନ୍ତି। ଚାଲନ୍ତୁ 42କୁ ଯିବା। ତ ଦେଖନ୍ତୁ 42 ନମ୍ବର କ'ଣ ଅଛି? 42 କହିଲେ who has taken charge chairman of CBIC? ବୁଝିଲେ, ଯେଉଁ ସେଣ୍ଟ୍ରାଲ ବୋର୍ଡ ଇନଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ୍ ରୂପରେ କିଏ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି? ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ଜମା ଭୁଲିବେନି ଆପଣ। କିଏ କହିଲେ? ସଞ୍ଜୟ କୁମାର ଅଗରୱାଲ। ଇଏ କ'ଣ ଆପଏଣ୍ଟେଡ୍ ହେଇଛନ୍ତି CBICର ଏଜ୍ ଏ ଚେୟାରମ୍ୟାନ୍। କ୍ଲିୟର? ଚାଲନ୍ତୁ 43କୁ ଯିବା। ଦେଖିଲେ 43ଟା ଆପଣଙ୍କ ପାଇଁ କ'ଣ ଅଛି? Who is the author of book How Prime Minister Decide? How Prime Minister Decide ଏଇ ବହିର ଅଥର କିଏ? ବହୁତ ଇମ୍ପୋର୍ଟାଣ୍ଟ ବହିଟା, ମନେ ରଖିବେ। ସିଏ ହେଉଛନ୍ତି ଆପଣଙ୍କର ନୀରଜ ଚୌଧୁରୀ। ଶଶି ଥରୁର ନୁହେଁ କି ସୋନିଆ ଗାନ୍ଧୀ ତ ନୁହନ୍ତି, ଏକେ ଗାନ୍ଧୀ ବି ନୁହନ୍ତି, ନୀରଜ ଚୌଧୁରୀ ହେଉଛନ୍ତି ଆପଣଙ୍କର କ'ଣ କହିଲେ ହାଉ ପ୍ରାଇମ୍ ମିନିଷ୍ଟର ଡିସାଇଡ୍ ବହିର ଅଥର। କ୍ଲିୟର? ଚାଲନ୍ତୁ ଆମେ 44କୁ ଯିବା। ଦେଖିଲେ 44 କ'ଣ ଅଛି? Which state government will confer Ratan Tata with Udyog Ratna Award? କହିଲେ ଦେଖିବା ରତନ ଟାଟାକୁ ଦିଆହେଇଛି କ'ଣ କହିଲେ ଉଦ୍ୟୋଗ ରତ୍ନ ଆୱାର୍ଡ 2023। ତ କୋଉ ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ କ'ଣ କହିଲେ ଦେଇଛି, କୋଉ ଗଭର୍ଣ୍ଣମେଣ୍ଟ ପ୍ରଡ୍ୟୁସ୍ କରୁଛି ରତନ ଟାଟାଙ୍କୁ ଏଜ ଏ ଉଦ୍ୟୋଗ ରତ୍ନ ଆୱାର୍ଡ ହିସାବରେ ତାଙ୍କୁ କନଫର କରାହେଇଛି? ଆସାମ, ଗୁଜୁରାଟ, ମହାରାଷ୍ଟ୍ର ନା ରାଜସ୍ଥାନ? ମନେ ରଖିବେ ଅପସନ୍ ନମ୍ବର ସି, ମହାରାଷ୍ଟ୍ର ସେ ଆୱାର୍ଡଟା ରତନ ଟାଟାଙ୍କୁ ଦେଇଛି କ'ଣ କହିଲେ ଉଦ୍ୟୋଗ ରତ୍ନ ଆୱାର୍ଡ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ 45th, who among the following has won FIDE World Cup 2023? ଯେଉଁ ଆପଣଙ୍କ chess FIDE world chess tournament ଯେଉଁ ୱାର୍ଲଡ କପ୍ ହେଉଥିଲା 2023, ତ ତାକୁ କିଏ ଜିତିଛନ୍ତି? ଆର୍ ପ୍ରଜ୍ଞାନନ୍ଦ ନା ଆପଣଙ୍କର ମ୍ୟାଗ୍ନସ୍ କାର୍ଲସନ୍ ନା କିଏ ଜିତିଛନ୍ତି କହିଲେ? ଏଇ ଦୁଇଟା ନାଁଙ୍କ ଭିତରୁ ମୁଁ ଆପଣ ଏଇ ଦୁଇଟାଙ୍କୁ କାଟିଦେଲି, ଏ ଦୁଇଟାଙ୍କ ନାଁକୁ କିଏ କହିଲେ ଏ ଦୁଇ ଜଣଙ୍କ ଭିତରୁ? ନା ମନେ ରଖିବେ ମ୍ୟାଗ୍ନସ୍ କାର୍ଲସନ୍। ଇଏ ଜିତିଛନ୍ତି ଆପଣଙ୍କର କ'ଣ କହିଲେ ଯେଉଁ ଆପଣଙ୍କର FIDE World 2023। Clear? ଦେଖନ୍ତୁ 46 number, who won UEFA Super Cup କହିଲେ ଦେଖିବା ଏମାନଙ୍କ ଭିତରୁ କିଏ UEFA super cup ଜିତିଛନ୍ତି? ମଞ୍ଚେଷ୍ଟର ସିଟି ନା ଆପଣଙ୍କର ସେଭିଲା ନା ବାର୍ସେଲୋନା ନା ରିଏଲ ମାଡ୍ରିଡ? କିଏ କହିଲେ? ନା ଡାଇରେକ୍ଟ ମନେ ରଖନ୍ତୁ option number A, Manchester City. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ। କ୍ଲିୟର? ଚାଲନ୍ତୁ 47କୁ ଯିବା। ତ ଦେଖନ୍ତୁ 47 କ'ଣ କହୁଛି କହିଲେ, recently which of the following country has conferred PM Modi, ମୋଦିଙ୍କୁ କନଫର କରାହେଇଛି କୋଉ ଆୱାର୍ଡରେ ନା Grand Cross of the Order honour। ଯେଉଁ ଏଇ ଅନରଟା ମୋଦିଙ୍କୁ ଦିଆହେଇଛି କୋଉ କଣ୍ଟ୍ରି ଦେଇଛି Grand Cross of the Order କହିଲେ ଦେଖିବା? ଆୟାରଲାଣ୍ଡ, ନରୱେ, ସ୍ୱିଡେନ ନା ଗ୍ରୀସ୍? ମନେ ରଖିବେ ଗ୍ରୀସ୍ ଦେଇଛି ଏ ଅନରଟା ମୋଦିଙ୍କୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ। କ୍ଲିୟର? ଯିବା 48କୁ। ତ ଦେଖନ୍ତୁ 48 କ'ଣ ନା ରିସେଣ୍ଟଲି ମୁସ୍କ ବୁଦ୍ଧିଜି ରାଇସ୍, ସ୍ପେଲିଂ ଟିକେ ମାନେ ଉଚ୍ଚାରଣ ଟିକେ ମୁଁ ଏପଟ ସେପଟ କରୁଛି, ଆପଣ ଟିକେ କାଇଣ୍ଡଲି ମ୍ୟାନେଜ କରିଦେବେ। ତ ଏଇ ଯେ ମୁସ୍କ ବୁଦ୍ଧିଜି ରାଇସ୍ଟା ଜିଆଇ ଟ୍ୟାଗ୍ ପାଇଛି, ତ ଏଇଟା କେଉଁ ଷ୍ଟେଟ୍ ୟୁଟିର ଜିନିଷଟା ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଛି କହିଲେ? ନା ମନେ ରଖିବେ, ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ବି, ଜାମ୍ମୁ କାଶ୍ମୀରର ଏଇ ରାଇସ୍ଟା ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଛି। କ୍ଲିୟର? ଚାଲନ୍ତୁ 49କୁ ଯିବା। ଦେଖିଲେ 49ଟା କ'ଣ ଅଛି? Recently which of the following organisation has launched Suswagatam web portal and app? Suswagatam ଯେଉଁ ୱେବ୍ ପୋର୍ଟାଲଟା କିଏ ଲଞ୍ଚ କରିଛି, କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି? ନୀତି ଆୟୋଗ ନା ଲୋକସଭା ନା ସୁପ୍ରିମକୋର୍ଟ ନା ଆପଣଙ୍କର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? କିଏ କହିଲେ? ନା ମନେ ରଖିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବର୍ତ୍ତମାନ ସିଜିଆଇ କିଏ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସୁପ୍ରିମକୋର୍ଟର କିଏ ଅଛନ୍ତି ସିଜିଆଇ, ଯିଏକି ଲଞ୍ଚ କରିଛନ୍ତି ସୁସ୍ୱାଗତମ ୱେବ୍ ପୋର୍ଟାଲ? କ୍ଲିୟର? ସେମିତି ଆରବିଆଇ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି, କେବେ ଫର୍ମେସନ୍ ହେଲା, କେବେ ନ୍ୟାସନାଲାଇଜ୍ ହେଲା, କେବେ ଆପଣଙ୍କର ମାନେ କେଉଁ କମିଟି ରେକମେଣ୍ଡେସନ୍ ହେଲା, ଯେଉଁ ହିଲ୍ଟନ୍ କମିଟି ନୁହେଁ କି, ତ ଏଇସବୁ ବିଷୟରେ ଆମେ ବହୁତ ଡିଟେଲ ଡିସ୍କସନ୍ କରିଛନ୍ତି। ଆରବିଆଇର କିଏ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, କେତେ ନମ୍ବର, ଆଉ ସୁପ୍ରିମକୋର୍ଟର ବର୍ତ୍ତମାନ କିଏ ଅଛନ୍ତି ଯେଉଁ କ'ଣ କହିଲେ ଚିଫ୍ ଜଷ୍ଟିସ୍, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ମାନେ 50 କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 50 କ'ଣ କହୁଛି କହିଲେ, who amongst the following is the author of the book Monsoon, a poem of love and longing? ତ ଏଇ ଯେଉଁ Monsoon the poem of love and longing ବହିର ତ କିଏ ହେଉଛନ୍ତି ଅଥର କହିଲେ ଦେଖିବା? ଅଭୟ କୁମାର ନା ଦୀପଙ୍କର ବାନାର୍ଜୀ ନା ଦୟା ସିଂ ବେଡି ନା ଅରିନ୍ଦମ ବାଗଚି? କିଏ କହିଲେ ମନସୁନ୍ ବହିର ଅଥର? ନା ମନେ ରଖିବେ option number A, Abhay Kumar. Clear? ତ ଏଇଆ ଥିଲା ଆପଣଙ୍କର ସୁପର 50 କରେଣ୍ଟ ଆଫେୟାରର ସିରିଜଟେ ଅଗଷ୍ଟ ମାସର। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋ ରିକ୍ୱେଷ୍ଟ ରଖିବେ, ପ୍ଲିଜ୍ କାଇଣ୍ଡଲି ଲାଇକ୍ଟେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ଟେ କରିବେ, ଏତିକି ମୋ ରିକ୍ୱେଷ୍ଟ ଆପଣ ରଖିବେ ଯଦି କିଛି ବି ଆପଣଙ୍କୁ ଭଲ ଲାଗିଥାଏ, ପ୍ରଫିଟ୍ ପାଇଥାନ୍ତି। କ୍ଲିୟର? ଫେର ଦେଖାବା ନୂଆ କରେଣ୍ଟ ଆଫେୟାରରେ। ଧନ୍ୟବାଦ, ରହିଲି।